ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କ ନାମ ଧନ୍ୟବାଦ କରୁଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ମାର୍କ ପୁସ୍ତକ ଅଧ୍ୟାୟ 3ରୁ ବାଇବଲ କୁଇଜ୍ ଶିଖିବା। ଆସନ୍ତୁ, ଆଜିର ବାଇବଲ କୁଇଜ୍ ଆମ୍ଭେମାନେ ଆରମ୍ଭ କରିବା। ନମ୍ବର 1, ଯୀଶୁ ପୁନର୍ବାର କେଉଁଠାରେ ପ୍ରବେଶ କଲେ? ଯୀଶୁ ପୁନର୍ବାର କେଉଁଠାରେ ପ୍ରବେଶ କଲେ? ଉତ୍ତର, ସମାଜ ଗୃହରେ ପ୍ରବେଶ କଲେ। ମାର୍କ ଅଧ୍ୟାୟ 3:1 ପଦ। ଯେଉଁ ଲୋକର ହାତ ଶୁଖି ଯାଇଥିଲା, ତାହାଙ୍କୁ ଯୀଶୁ କ'ଣ କହିଲେ? ଯେଉଁ ଲୋକର ହାତ ଶୁଖି ଯାଇଥିଲା, ତାହାଙ୍କୁ ଯୀଶୁ କ'ଣ କହିଲେ? ଉତ୍ତର, ଆସ, ମଝିରେ ଠିଆ ହୁଅ। ମାର୍କ ଅଧ୍ୟାୟ 3:3 ପଦ। କେଉଁମାନେ ବାହାରି ଯାଇ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ସେହି କ୍ଷଣି କାହା ସହିତ ମନ୍ତ୍ରଣା କରିବାକୁ ଲାଗିଲେ? କେଉଁମାନେ ବାହାରି ଯାଇ ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ସେହି କ୍ଷଣି କାହା ସହିତ ମନ୍ତ୍ରଣା କରିବାକୁ ଲାଗିଲେ? ଉତ୍ତର, ଫାରୁଶୀମାନେ ବାହାରି ଯାଇ ହେରୋଦୀୟମାନଙ୍କ ସହିତ ମନ୍ତ୍ରଣା କରିବାକୁ ଲାଗିଲେ। ମାର୍କ ଅଧ୍ୟାୟ 3:6 ପଦ। ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଅନ୍ତର ହୋଇ କେଉଁ ଜାଗାକୁ ବାହାରିଗଲେ? ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଅନ୍ତର ହୋଇ କେଉଁ ଜାଗାକୁ ବାହାରିଗଲେ? ସମୁଦ୍ର କୂଳକୁ ବାହାରିଗଲେ। ଉତ୍ତର ହେଉଛି ସମୁଦ୍ର କୂଳକୁ ବାହାରିଗଲେ। ମାର୍କ ଅଧ୍ୟାୟ 3:7 ପଦ। ଯୀଶୁ ଅନେକ ଲୋକଙ୍କୁ ସୁସ୍ଥ କରିବାରୁ କେଉଁମାନେ ସମସ୍ତେ ତାହାଙ୍କୁ ସ୍ପର୍ଶ କରିବା ନିମନ୍ତେ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ? ଉତ୍ତର, ପୀଡ଼ିତମାନେ, ପୀଡ଼ିତ ଲୋକମାନେ। ମାର୍କ ଅଧ୍ୟାୟ 3:10 ପଦ। ଯୀଶୁ କାହାକୁ ଭୂତ ଛଡ଼ାଇବାକୁ ଅଧିକାର ଦେଲେ? ଯୀଶୁ କାହାକୁ ଭୂତ ଛଡ଼ାଇବାକୁ ଅଧିକାର ଦେଲେ? ପ୍ରେରିତମାନଙ୍କୁ। ଉତ୍ତର, ପ୍ରେରିତମାନଙ୍କୁ। ଯୀଶୁ କାହାକୁ ବିନେର୍ଗୋସ୍ ଅର୍ଥାତ୍ ମେଘଦାନର ପୁତ୍ର ବୋଲି ଉପନାମ ଦେଲେ? ଯୀଶୁ କାହାକୁ ବିନେରିଗୋସ୍ ଅର୍ଥାତ୍ ମେଘନାଦର ପୁତ୍ର ବୋଲି ଉପନାମ ଦେଲେ? ଉତ୍ତର, ଜେବଦୀଙ୍କ ପୁତ୍ର ଯାକୁବ ଓ ତାହାର ଭାଇ ଯୋହନକୁ। ମାର୍କ ଅଧ୍ୟାୟ 3:17 ପଦ। ନମ୍ବର 8, କେଉଁମାନେ ଯୀଶୁଙ୍କୁ ମତିଭ୍ରମ ହେଲାଣି ବୋଲି କହିଲେ? ଉତ୍ତର, ଯୀଶୁଙ୍କର ଆତ୍ମୀୟ ଲୋକମାନେ। ମାର୍କ ଅଧ୍ୟାୟ 3:20 ପଦ। କିଏ ଯୀଶୁଙ୍କୁ ବାଲଜିବୁଲ ଲାଗିଛି, ପୁଣି ଭୂତପତିର ସାହାଯ୍ୟରେ ସେ ଭୂତ ଛଡ଼ାଏ ବୋଲି କହିଲେ? କିଏ ଯୀଶୁଙ୍କୁ ବାଲଜିବୁଲ ଲାଗିଛି, ପୁଣି ଭୂତପତିର ସାହାଯ୍ୟରେ ସେ ଭୂତ ଛଡ଼ାଏ ବୋଲି କହିଲେ? ଉତ୍ତର, ଜିରୁସାଲମରୁ ଆସିଥିବା ଶାସ୍ତ୍ରୀମାନେ କହିଲେ। ଜିରୁସାଲମରୁ ଆସିଥିବା ଶାସ୍ତ୍ରୀମାନେ କହିଲେ। ମାର୍କ ଅଧ୍ୟାୟ 3:20 ପଦ। କେଉଁମାନେ ଯୀଶୁଙ୍କର ଭାଇ, ଭଉଣୀ ଓ ମା ଅଟନ୍ତି? କେଉଁମାନେ ଯୀଶୁଙ୍କର ଭାଇ, ଭଉଣୀ ଓ ମା ଅଟନ୍ତି? ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରେ। ମାର୍କ ଅଧ୍ୟାୟ 3:38 ପଦ। ଯୀଶୁ କହିଲେ, ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରେ, ସେ ମୋର ଭାଇ, ଭଉଣୀ ଓ ମା ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମେ ମାର୍କ ପୁସ୍ତକ ଅଧ୍ୟାୟ 3ରୁ ବାଇବଲ କୁଇଜ୍ ଶିଖିଅଛୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।